ଅନୁଗୁଳରେ ତିନି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳରେ ପହଞ୍ଚିଛନ୍ତି। ତାଙ୍କ ସହିତ ଏକାଠି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଷ୍ଟେସନରେ ଅନୁଗୁଳ ବଳରାମ ରେଳ ଲାଇନ୍ର ଲୋକାର୍ପଣ, ଅନୁଗୁଳରୁ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରେଲୱେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତ ଅନୁଗୁଳରେ ତିନି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳରେ ପହଞ୍ଚିଛନ୍ତି। ତାଙ୍କ ସହିତ ଏକାଠି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଅନୁଗୁଳ ଷ୍ଟେସନରେ ଅନୁଗୁଳ ବଳରାମ ରେଳ ଲାଇନ୍ର ଲୋକାର୍ପଣ, ଅନୁଗୁଳରୁ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ ଏବଂ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ତିନି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ହୋଇଛନ୍ତି, ଏ ରାଜନୈତିକ ପରିବେଶକୁ ଆହୁରି ମାହୋଲ କରୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ତତ୍ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ଏକାଠି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଷ୍ଟେସନରେ ଅନୁଗୁଳ ବଳରାମ ରେଳ ଲାଇନ୍ର ଲୋକାର୍ପଣ କିମ୍ବା ଅନୁଗୁଳରୁ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯିବ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ବହୁ ପ୍ରତୀକ୍ଷିତ, ଲୋକ ଯେଉଁ ଅପେକ୍ଷା କରିଥିଲେ ସେ ଅପେକ୍ଷା ସରି ସରି ଆସିଛି ଏବଂ ଏ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହୋଇଛି। କେମିତି ପୁରା ପରିବେଶ ଆପଣ ଦେଖୁଛନ୍ତି? କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ପୁରା ମାହୋଲ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଯଦି ଦେଖିବେ ଇଏ ବହୁ ପ୍ରତୀକ୍ଷିତ ଅପେକ୍ଷା ରହିଥିଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଗୁଳରେ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ରେଲୱେ କାର୍ଯ୍ୟକ୍ରମ। ଏବଂ ଆମେ ଏବେ ସେଇ ମଞ୍ଚସ୍ଥଳ ରହିଛୁ ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ସଭା ଶେଷ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଏଠି ମିଶନ ଶକ୍ତି ମାଆମାନଙ୍କୁ ଭେଟି ଦେଇଛନ୍ତି। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମ ତାଙ୍କର ପ୍ରମୁଖ କାର୍ଯ୍ୟକ୍ରମ ବୋଲି କହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସେଇ ମିଶନ ଶକ୍ତି ମା ଏବଂ ଅନ୍ୟମାନଙ୍କ ସହିତ ଅଛନ୍ତି ସାଇଶ୍ରୀ ମ୍ୟାଡ଼ାମ, କ'ଣ କହିବେ, କିଭଳି କାର୍ଯ୍ୟକ୍ରମ ଥିଲା ଆଜି ମୁଖ୍ୟମନ୍ତ୍ରୀଙ୍କର?
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ। ଆଜି ଆମ ଅନୁଗୁଳର ଯେଉଁ ଏଇ ସଭାସ୍ଥଳୀ ମହିଳାମାନଙ୍କ ଦ୍ୱାରା ବେଶୀ, ମାନେ ମୂଳରୁ ମହିଳାମାନଙ୍କର 75 ଭାଗ ମହିଳା ହିଁ ଥିଲେ। ଯେହେତୁ ଏଇଟା ମିଶନ ଶକ୍ତିମାନଙ୍କୁ ଦେଉଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ତେଣୁ ମାଆମାନେ ଏଇ ସକାଳୁ ଆଠି ଯେତେ କାମ ଥିଲେ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଥିଲେ। ଆଉ ସେଥିରେ ଆଜି ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି ଦୁଇଟା ମାଆମାନଙ୍କୁ ଦୁଇଟା ଚେକ୍ ଦିଆହେଇଛି, ଯେଉଁଥିରେ କି ସେମାନେ ତାଙ୍କର ଗୋଟେ ଏଠି କରି ଗୋଟେ ହେଉଛି ଆମର ବଅଁରପାଳରେ, ଆଉ ଗୋଟେ ଦେଇଛନ୍ତି ଆମର ସେଇ ଇଏର ଆଉ ଅଲଗା ଇଏ ଜାଗାରେ ଦେଇଛନ୍ତି, ଯେଉଁଥିରେ କି ମାଆ ମାନେ ଏକଦମ ନିଜେ ବହୁତ ଖୁସି ଅଛନ୍ତି। ଆଉ ମାଆମାନଙ୍କ ଦ୍ୱାରା ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ମାଆ ମାନେ ହୁଳହୁଳି ଦେଇ ସ୍ୱାଗତ କରିଛନ୍ତି। ଆଉ ମାଆମାନଙ୍କର ଗୋଟିଏ ଜିନିଷ ଯେ ମୁଖ୍ୟମନ୍ତ୍ରୀ କିପରି ତାଙ୍କର ନିଜର ଭଲ ସ୍ୱାସ୍ଥ୍ୟ ପାଆନ୍ତୁ, ଆହୁରି ଆଗାମୀ 5 ବର୍ଷରେ ମୁଖ୍ୟମନ୍ତ୍ରୀ କିପରି ଆମର ତାଙ୍କର ଗାଦିଆରୋହଣ କରି ଆମ ମାଆମାନଙ୍କୁ ଆଉଥରେ ଆଗେଇ ଦିଅନ୍ତୁ ସବୁଥିରେ।
ମା ମାନଙ୍କୁ ଗୁରୁତ୍ୱ ଦଉଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ, କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଇଛନ୍ତି ଆଉ ମାଆମାନଙ୍କୁ 142 କୋଟି ଟଙ୍କାର ଅନୁଦାନ ରାଶି ଦେଇଛନ୍ତି ଅନୁଗୁଳ ଜିଲ୍ଲା ପାଇଁ। ଆଉ ବିଶେଷ କରି ଆଜି ବହରପାଳ ଆଉ ଅଲଗା ମାଆମାନଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ତ ମୁଁ
କ'ଣ କହିବେ, କେତେ ଧନ୍ୟବାଦ ଦେବେ?
ମୁଁ ଧନ୍ୟବାଦ ଦେବି ଆଉ ମୁଖ୍ୟମନ୍ତ୍ରୀଙ୍କର ଆରୋଗ୍ୟ କାମନା କରିବି, 100 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ବୃଦ୍ଧି ହେଉ, ସେଇଟା ମୁଁ କହିବି।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିଲେ ଏବଂ କେତେ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀଙ୍କ ସହିତ ଏଠି ଏବଂ ମା ମାନଙ୍କୁ ସେ ବିଶେଷ ଭାବେ ଗୁରୁତ୍ୱ?
ମୁଁ ହିନ୍ଦୋଳ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ରୀନା ବେହେରା। ଆଜି ଏଇ ପ୍ରୋଗ୍ରାମକୁ ଆସି ମୁଁ ବହୁତ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ କାରଣ ଆମ ହିନ୍ଦୋଳ ଏନ୍ଏସିରେ ମୁକ୍ତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଦେଇଥିଲେ ମା ମାନେ ସ୍ୱାବଲମ୍ବୀ ହେବା ପାଇଁ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ। ବର୍ତ୍ତମାନ ବି ଆମର 8 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ମୁକ୍ତା ମାଧ୍ୟମରେ କାମ କରିବା ପାଇଁ। ସେଇଥିପାଇଁ ମୁକ୍ତା ମାଧ୍ୟମରେ ଯେଉଁ ମହିଳାମାନେ ସବୁ ସଶକ୍ତିକରଣ ହେଉଛନ୍ତି, ତାଙ୍କ ତରଫରୁ ଏବଂ ସମସ୍ତ ମୋ ତରଫରୁ ମଧ୍ୟ ହିନ୍ଦୋଳବାସୀ, ଓଡ଼ିଶା ଯେତେ ଅଛନ୍ତି ମହିଳା ଏସ୍ଏଚ୍ଜି, ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, କେତେ ଖୁସି ଆଜି ମୁଖ୍ୟମନ୍ତ୍ରୀ?
ଆଜି ଆମ ଏସ୍ଏଚ୍ଜି ମହିଳାମାନେ ବହୁତ ଖୁସି ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏସ୍ଏଚ୍ଜି ମାନଙ୍କୁ ଏତେ ବଡ଼ ଗୋଟେ ଖୁସିର ଖବର ଭେଟି ଦେଇଛନ୍ତି। ଦୁଇଟି ପଞ୍ଚାୟତର ଏସ୍ଏଚ୍ଜିକୁ ବହୁତ ବଡ଼ ଅନୁଦାନ ପ୍ରଦାନ କରିଛନ୍ତି କି ସେମାନେ ଆଗକୁ ବଢ଼ିପାରିବେ ଆଉ ଆଗକୁ ଯାଇପାରିବେ। ସେମାନେ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ସେ 4.5 କୋଟି ଓଡ଼ିଆଙ୍କ ଭିତରେ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଇଭଳିଆ ଏଇ 2024ରେ ବି ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, ଯାହାଦ୍ୱାରା କି ମହିଳାମାନଙ୍କର ଉନ୍ନତି ହେଇପାରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଏବଂ ଯାହା ସମସ୍ତଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ସେମାନେ ଧନ୍ୟବାଦ ଦେଉଥିଲେ। ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାହା ରେଲୱେ ଷ୍ଟେସନରେ ଚାଲିଛି ଏବଂ ଆପଣ ଜାଣିଛନ୍ତି ଯେଉଁଠିକି ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଇଏ ଅନୁଗୁଳର ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ଯାହା ଅପେକ୍ଷା ରହିଥିଲା ଲୋକମାନଙ୍କର, ସେଇଥିପାଇଁ ବହୁ ସଂଖ୍ୟାରେ ଆଜି ଏ ମିଟିଂ ହେଉ, ରେଲୱେ ଷ୍ଟେସନ ମିଟିଂ ହେଉ, ସେଠି ମଧ୍ୟ ବହୁ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ଏବଂ ବହୁ ପ୍ରତୀକ୍ଷିତ ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଅନୁଗୁଳ ବଳରାମପୁର ନୂତନ ରେଳ ଲାଇନକୁ ଶୁଭାରମ୍ଭ କରାଯାଇଛି ଏବଂ ତା ସହିତ ଅନୁଗୁଳ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସକୁ ମଧ୍ୟ ଶୁଭାରମ୍ଭ କରାଯାଉଛି। ଏବଂ ଇଏ ଅନୁଗୁଳବାସୀ, ଢେଙ୍କାନାଳବାସୀଙ୍କର ଅପେକ୍ଷା ରହିଥିଲା, ଯାହାକି ଆଜି କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ଏଠି ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ, ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେଲେ, ଯେଉଁ କାର୍ଯ୍ୟକ୍ରମ ଏବେ ଚାଲିଛି। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ରେଳ ଲାଇନ୍ କଥା କୁହାଯାଉଛି, ଅନୁଗୁଳ ବଳରାମ ରେଳ ଲାଇନ୍ର ଲୋକାର୍ପଣ ହୋଇଛି ଏବଂ ଅନୁଗୁଳରୁ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ମଧ୍ୟ ଶୁଭାରମ୍ଭ ହୋଇଛି। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ପୁଣି ଥରେ ଆପଣଙ୍କର ତମାମ ସୂଚନା ପାଇଁ।